କିଏ ନା ସାରେ ଅହଲ୍ୟା। ଆଉ ଜଣେ ପାଦ ମାଟି କରିନେଲା, ସେଇ ଭଞ୍ଜ ବୈଦେହୀଶ ବିଳାସ ରାଗ ଚକ୍ଷୁ ବଢ଼ାଇ ଦେଲେ। ତ୍ରେତୟା ଯୁଗରେ ମୋ ଜ୍ଞାନୀ ମଣ୍ଡଳୀ ଆଉ ଜଣେ ପାଦ ପାଇଲେ, ସେ ହଉଛି ଗଙ୍ଗା ନଦୀ ଉପରେ ଡଙ୍ଗା ପକେଇଥିବା ଧୀବର। ଧୀବର ପାଇଲା ପାଦ। ତ୍ରେତୟାରେ ପାଦୁକା ପାଇଲା ଜଣେ,
ଆଉ କିଏ ସିଏ?
ପାଦୁକା ପାଇଲେ ଭରତ। ଚିତ୍ରକୂଟ ଆଶ୍ରମ ଉପରେ ରାମ ଫେରିବେନି, ପିତୃ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଜୀବନ କଟେଇଲେ। ଭରତକୁ ଦେଲେ ପାଦୁକା। ଭରତ ପାଦୁକା ନେଲା ହୋ ଯାଇ ନନ୍ଦୀ ଗାଁରେ ଗୋ। ଭାଇ କରିଦେଲେ ଭରତ ପଣ୍ଡିତ ଜୀବନରେ ଖ୍ୟାତ। ଯୁଗ ଆସିଲା ଦ୍ୱାପର ହେ, ପାଦ ପାଇଲା କିଏ? ଶଙ୍କର। ପଣ୍ଡିତ ମଣ୍ଡଳୀ ବୀର ଦରବାରେ ନ୍ୟାୟ ବିଚାର। ତାପର ଯୁଗ ଆସିଲା ଆଜ୍ଞା, ଦ୍ୱାପରରେ କିଏ ପାଦ ପାଇଲା?
ପାଇଲା ଆଜ୍ଞା।
ଆଜି ପାଦ ପାଲା। କିଏ ପାଦ ପାଇଛି? ଗୋଟାଏ ଛାନ୍ଦ ବୋଲୁଛି। ଭାଇମାନେ ଆସିଲେ, ସମୟ ନାହିଁ, ଠିକ 10:30 ଛାଡ଼ିଦେବା କଥା। ମାତ୍ର 5-10 ମିନିଟ୍ ଭିତରେ କଥା। ଦ୍ୱାପରରେ ପାଦ କିଏ ପାଇଲା? କବି ହେଲେ ଦୀନକୃଷ୍ଣ। କବିତା ହେଲା ରସ କଲ୍ଲୋଳ ଆଦ୍ୟାନୁପ୍ରାସ କ। ଏମିତିଆ ବୋଲିବ, କାଲି କହୁଥିଲ ଏଡ଼ିକି ପାଟି କରିବ ମଦନା ଛାନ୍ଦ ବୋଲିବ। ର ର ର ର ର କମଳ ଆଉ ଚମ୍ପକ ବର୍ଣ୍ଣ ବୋଲିକିରି ଟିକେ ଛଇରେ ଖେଳିବ, ପଇସା ମିଳିବ। ର ର ର ର ପାଲା ବାବୁ ଆଇଛ ଆଉ କମଳ।
ଯାଆନ୍ତି ତରମଳା ଅନାଥ ଗୋସ୍ୱାମୀଙ୍କୁ ଦେଖନ୍ତି। ହେ ଜ୍ଞାନୀ ମଣ୍ଡଳୀ, ମଉସା ଦୀର୍ଘାୟୁ ନିରାମୟ ହୁଅନ୍ତୁ, ଯୋଉଠି ଥିବେ ବେଳେ ବେଳେ ଟିକେ ଫୋନ କରନ୍ତି, ଏଇ ଖୁସି କଥା ଆଉ କଣ ଅଛି। ହଉ ଯାଆନ୍ତୁ। ହରି କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନବୀନ ନିବାସ ଜୟ ଜୟ ଦେବ ହେ। କାଳିନାଗୁଣୀର ମୁଣ୍ଡ ଉପରେ ଦ୍ୱାପର ଯୁଗରେ ଭଗବାନଙ୍କର ପାଦ ଆଜ୍ଞା ରହିଲା। ଦ୍ୱାପର ଯୁଗରେ କାଳିନାଗୁଣୀ ମୁଣ୍ଡ ଉପରେ ଆଜ୍ଞା ପାଦ, ସତ୍ୟରେ ବଳିରାଜା ମୁଣ୍ଡ ଉପରେ ପାଦ, ତ୍ରେତୟାରେ ଅହଲ୍ୟା ଉପରେ ପାଦ, ଦ୍ୱାପରରେ କାଳିନାଗୁଣୀ ମୁଣ୍ଡ ଉପରେ ପାଦ। ତ୍ରେତୟାରେ ପାଦୁକା ପାଇଲା କିଏ ନା ଭରତ। ଏବେ ଦ୍ୱାପର ଯୁଗରେ ପାଦୁକା ପଣ୍ଡିତେ କିଏ ସେ ପରା ପାଇଲା? ଉଦ୍ଧବ କୁଣ୍ଡଳୀ ପଣ୍ଡିତ ମଣ୍ଡଳୀ ଚାରି ଯୁଗେ ଦେବ।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବେଦେ ଧ୍ୟାୟಂ ସର୍ବବିଘ୍ନ ପ୍ରଶାନ୍ତ। ଭଗବାନ ସତ୍ୟନାରାୟଣ ନିଜେ ସ୍ୱୟଂ ସତ୍ୟନାରାୟଣଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଲନ୍ତୁ ଆନନ୍ଦେ କବା।
ଦହି ନବ ଦହି,
ଏ ତୋର ସେଇଟା କୋଉ ଦହି?
ଦହି ନବ ଦହି।
ସେଇଟା କୋଉ ଦହି ମାଉସୀ?
ଗାୟକ ଯୁଗଳ ବର ରାଗ ଭାଟିଆରି ଦିଟା ପଦ ବୋଲି ବନ୍ଦ କରିଦିଅ। କହିଲା ମୁଣ୍ଡରେ ଦହି ଆଜ୍ଞା ଗୋପାଳୁଣି ହେବ ତାର ପାନ ଖିଆ। ଜ୍ଞାନୀ ମଣ୍ଡଳୀ, ଦହି ବିକିବା ପାଇଁ ସେଦିନ ଠିଆ ହେଇଛି। ଆପଣମାନଙ୍କର ଏବେ ପ୍ରସିଦ୍ଧ, ଆପଣ ପୁରୀ ଠାରୁ 50 କିଲୋମିଟର ସାତପଡ଼ା ଦିଗରେ ଗଲେ ଯୋଉ ଡଲଫିନ ଦେଖିବାକୁ ଆପଣମାନେ ଯାଉଛନ୍ତି, ସେଇଠି ଗୋଟେ ଜାଗା ପଡ଼େ, ତା ନାଁ ହେଉଛି ଦହିଖିଆ। ତା ନିକଟରେ ଗୋଟାଏ ଗାଁ, ତା ନାଁ ହେଉଛି ମାଣିକ ପାଟଣା। ଜ୍ଞାନୀ ମଣ୍ଡଳୀ, ମାଣିକ କାହିଁକି ମାଣିକ ପାଟଣା ନା, ଏଇ ମାଣିକର ଦହି ଖାଇ ସେଦିନ ଭଗବାନ କଥାରେ ଗଜପତି ରାଜା ସେ ଗାଁ ନାଁ ଦେଇଥିଲେ ମାଣିକ ପାଟଣା। ବାବୁରେ, ମୁଣ୍ଡରେ ଦଧି ଇଏ ଗୋପାଳୁଣି ହେବ ତାର ପାନ ଖିଆ। କହିଲା, ମା, ଆମକୁ ଦହି ଦବୁ?
ହଁ, ଦହି ଦେବି, ହେଲେ ଆଗେ ପଇସା ଦେଲେ ପଛେ ଦହି ଦେବି।
ହଁ। ତ ଭାରି ଚାଲାକ
ଆସିଲାଣି, ଗାଁରୁ ଆଇଛି ମାଉସୀ।
ମା, ଆଗେ ଦହି ଦେ, ଆମେ ଦି ଭାଇ ପିଇବୁ, ତାପରେ ତୁ ଯାଇ ପଇସା ପାଇବୁ।
ଆମ ଗାଁରେ ଆଗେ ପଇସା ପଛେ ଦହି।
ଏ ମାଉସୀ, ସେଇଟା କୋଉ ଦହି ଆଣିଛୁ କି?
ଏଇଟା ଘୋଡ଼ା ଦହି,
କାଇଁ ତୋର ଏମିତି ଘୋଡ଼ା ଦହି କେମିତି ହେଲା? ଏ ତୁ ମଡ଼େଇକି ରଖୁନୁ।
ଘୋଡ଼େଇକି ରଖିଛି। ଘୋଡ଼ା ଦହି।
ର ମାକୁ ଦହି ମାଗ। ଦି ମା ଦି ଭାଇ କି ଆଜ୍ଞା। ସେତେବେଳେ କାଚ ଗ୍ଲାସ, ଷ୍ଟିଲ ଗ୍ଲାସ, ପ୍ଲାଷ୍ଟିକ ଗ୍ଲାସ ନଥିଲା, କୋଉଥିରେ ଦେଲା? ଜଗନ୍ନାଥଙ୍କର ହାତ ନଥିଲା, କୋଉଥିରେ ପିଇଲେ? ଏଇଠି ତ ମା, ମୁଁ କହିଛି ହାତଟା ମୁଁ ଦେଖେଇବି, ପାଦଟା ଆଜି ଶେଷ ପାଲା, ପାଦ ପାଲା କରିବେ ମୋ ହୋତା ଭାଇ, ଦ୍ୱିତୀୟ ଥାକ ପାଲା। ର କଣ ପତ୍ର ଦେଲା? କହିଲା ଧରାଇ ପତର, ଏବେ ଦହି ପିଇବାକୁ ଦେଲା। ଦିଟା ପତ୍ର ଥୋଲା ଦି ଭାଇକି ଧରେଇ ଦେଲା। ଜ୍ଞାନୀ ମଣ୍ଡଳୀ, ଦହି ହାଣ୍ଡିଟା ଯାକ ଦି ଭାଇ ପିଇଦେଲେ। ର ଦହି ପିଇ ସାରି ମାଣିକ ମାଗିଲା, ବାବୁ ମୋ ପଇସା ମତେ ଦିଅ।
ବାବୁ, ମୋ ପଇସା ଦିଅ, ମୁଁ ଘରକୁ ଯିବି।
ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ଜଗନ୍ନାଥ ସଂସ୍କୃତିର ଏକ ଅନ୍ୟାନ୍ୟ ଅବଦାନ ଆପଣମାନଙ୍କର କାଞ୍ଚି ବିଜୟ ଯାତ୍ରା। ଜ୍ଞାନୀ ମଣ୍ଡଳୀ, ପ୍ରଭୁ କହିଲେ, ମା, ଆମ ପାଖରେ ପଇସା ନାହିଁ।
ପଇସା ନାହିଁ? ଆରେ ହେ, ତମେ ଦିଟା ତାହେଲେ ଫକଡ଼ ରାମ ଗିରିଧାରୀ। ଆଉ କଣ?
ଏ ମା, ମୋ ଭାଇ ଫକରରାମ, ମୁଁ ହଉଛି ଗିରିଧାରୀ। ଦେଖନ୍ତୁ ଆଜ୍ଞା ତତ୍ତ୍ୱ ୟା ଭିତରେ, ଇଏ ବଳରାମ ଫକରରାମ, ମୁଁ ଗିରିଧାରୀ, ମୁଁ ଗିରି ଧାରଣ କରିଥିଲି। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ହାତେ ପଥର
ବର୍ଷା ହାତେ।
ଚିନ୍ତାମଣି ଧୀରେ ଘେନ କାନ। କହିଲା, ବାବୁ, ତୋ ନାଁ ମାଣିକ, ମୋ ନାଁ କଳା ମାଣିକ, ଆଉ ପଇସା ନବୁ? ସମନାମ ହେଇଗଲେ ପଇସା ମାଗନ୍ତି ନାହିଁ। ତୋ ମୁଣ୍ଡରେ ଦହି ପସରା ନିଧନ ସଂସାରୀ।
ଏଇଟା
ହେଲା, ଆଉ ପଇସା ନବୁ? କହିଲା, ବାବୁ, ଗରିବ ଘର, ପଇସା ଦେଇଦିଅ, ତମ ବାଟରେ ଚାଲିବ।
ହଁ ବାବୁ।
ହେଲା, ମା, ମୋ ପାଖରେ ପଇସା ନାହିଁ। ଏ ସ୍ୱର୍ଣ୍ଣ ଅଙ୍ଗୁରୀ ଅଛି, ନାମାଙ୍କିତ। ଏ ସୁନା ମୁଦି ଅଛି ମୋ ଆଙ୍ଗୁଠିରେ, ଦେଖ ମା, ୟା ଉପରେ ମୋ ନାଁ ଅଛି।
କଣ ନା?
ନା, ତୋ ନାଁ କଣ?
କଣ?
କହିଲା, ନାମ ପୁଛିଲେ ଜଗା। ମା ଦହି ଖାଇ ଦି ଭାଇ ଚାଲିଗଲେ। ଏ କଥା କହିଦବୁ, ଗଜପତି ରାଜାଙ୍କ ଠାରୁ ପଇସା ନେଇଯିବୁ।
ହଁ,
ଗଜପତି ଆସିଲେ, ମାଣିକା ବାଟ ରୋକାଇଲା।
ମହାରାଜାଙ୍କର ଜୟ ହେଉ।
କହିଲା, ମହାରାଜ, ଏ ସୁନା ମୁଦି ନେଇଯା, ଆପଣଙ୍କର ସୈନିକ ଦି ଜଣ ପଳେଇ ଗଲେଣି, ତାଙ୍କ ନାଁ ଜଗା ଆଉ ବଳିଆ।
ହଁ,
ଚମକି ପଡ଼ିଲେ ଗଜପତି ମହାରାଜ। କହିଲେ, ମା, ଏ ଯୁଗେ ଯୁଗେ ମୁନି ଋଷି ନ ଦେଖନ୍ତି ଯାହାକୁ, ଏବେ ତୋର ଦେହ ମହିମା। ମା, ଯୁଗେ ଯୁଗେ ମୁନି ଋଷି ଯାହାକୁ ଦେଖନ୍ତି ନାହିଁ।
ମହାରାଜ।
କହିଲା, କେତେ ତପ କରିଥିଲୁ ମାମାଣିକା, ଆରେ ଆଖି ଆଗରେ ଦେଖିଲୁ। ଆଉ କହିବାର ସମୟ ନାହିଁ। ତୋ ନାଁ ଅନୁସାରେ ଏଇ ଗାଁ ନାଁ ମୁଁ ଦେଲି ମାଣିକ ପାଟଣା। ମୋ ପ୍ରଭୁ ଆଉ ଇଏ ବାପିଆ ହେବେ ନାହିଁ। ଆଉ ପଣ୍ଡିତ ମଣ୍ଡଳୀ, ପୀର ଦରବାରେ ନ୍ୟାୟ କରିବାର ଅଛି। ଏବେ ଆପଣମାନଙ୍କୁ କଲ୍ୟାଣ କରିବେ ପ୍ରଭୁ ସତ୍ୟ ନାରାୟଣ। ଆଜ୍ଞା, ଗଲା ବେଳେ କଣା ହରି ବୋଲ ଆଉ ହୁଳହୁଳି। ପୀର ଦରବାର ପଣ୍ଡିତ ମଣ୍ଡଳୀ ଆଦବ ଶୁଣି ପଡ଼ିବ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ,
ସେଇ ଆନନ୍ଦ ସାଗରରେ
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ।
ଶରଣ ରକ୍ଷଣ ମହାବାହୁ।
ସର୍ବେ ଏକ ସ୍ୱରେ